ଦୁନିଆଟା ମୋ ଲାଗି ଗୋଟାଏ ମଣିଷ ହାଟ। ହାଏ ହାଏ ରେ ଉପର ବାଲା, ଏମିତି ଭୁଲ କେମିତି ହେଲା?
ପ୍ରେମ, ଭଲ ପାଇବା, ଏସବୁ ଏଠି ପ୍ରଳୟକ ମାତ୍ର। ତପୁ ତପସ୍ୱିନୀର ପ୍ରେମ କାହାଣୀ ଆଜି ଅଭିଶପ୍ତ। ତପସ୍ୱିନୀ ସହ ସବୁ ସମ୍ପର୍କ ତୁଟିଗଲା ପରେ ଏଇ ମଦ ବୋତଲ ସହ ମୋ ମନ, ପ୍ରାଣ, ଯୌବନ ବାନ୍ଧି ହୋଇସାରିଛି। କିନ୍ତୁ ନିଶାରେ ମୁଁ ଭୁଲି ପାରୁନି ତାକୁ। ଏବେ ବି ମୋ ଛାତିର ସ୍ପନ୍ଦନରୁ ଯେମିତି ଉଙ୍କି ମାରେ, ଏ ତପସ୍ୱିନୀ, I love you Tapaswini, I love you.
ସାତ ଦରିଆ ପାରି ହେଇ ଯିବି ତୋ କଥାରେ, ସାତ ବଇତା ସିନ୍ଦୁର ଆଣି ଦେବି ତୋ ମଥାରେ, ଦେବି ତୋ ମଥାରେ। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ତୁ ଖାଲି ତୁ ମୋର, ବାକି ସବୁ ସାତ ପର। ଆମରି ମଝିରେ ଆଉ ନାହିଁ ତ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଯିବି ତୋ ସାଥିରେ।
ସପନ।
ଆଖି ମୋ ଛାତିରେ ରୁଣୁ ଝୁଣୁ।
ମୋ ଛାତିରେ ମୋତି ନିଦ ଆସିଯାଏ, କଥା ତୋର ଶୁଣୁ ଶୁଣୁ।
ତୋ କଥା ମୋ କଥା ହବ ଦିନେ ଲୋକ କଥା, ତୋ କଥା ମୋ କଥା ହବ ଦିନେ ଲୋକ କଥା, ଆମ ପରେ କାହାଣୀ ଦୁନିଆ। ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ଲାଗେ ମତେ ଡର, କିଏ କାଳେ ଆସି ଚୋରେଇ ନବରେ ମତେ।
ସାମୁକାରେ ମୋତି ଲାଗୁଥିଲା ଗୋରି, ଲୁଚେଇ ରଖିବି ତତେ।
ପାଖାପାଖି
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ମୁଁ ତୋ ସାଧବ
ମୁଁ ତୋ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ହେଇଠି ତମେ ନା ବହୁତ ଦୁଷ୍ଟ।
ଦୁଷ୍ଟ ହେବିନି କେମିତି କହୁନ? ଆରେ ବାବା, ଏଯାଏଁ ପରା ମୁଁ ବାପା ହେଇନି। ଆଗ ବାପା କରିଦିଅ, ତାପରେ ଦେଖିବ ମୋର ସବୁ ଦୁଷ୍ଟାମି ବନ୍ଦ ହେଇଯିବ।
ଆଚ୍ଛା। ହେଇଠି ତମର ସବୁବେଳେ ତ ସେମିତିଆ କଥା। ତମର ପେପର ପଢିବାର ସମୟ ମିଳିଲେ ତ ତମେ ବାପା ହବ, ଆଉ ଯେତେ ଯାହା ହେଲେ ବି।
ମୁଁ ମାନୁଛି ମନୀଷା, ବାହାଘର 2 ମାସ ବିତି ଯାଇଥିଲେ ବି ତୁମେ ସ୍ୱାମୀ ସଂସାର କ'ଣ ଏପର୍ଯ୍ୟନ୍ତ ଜାଣିପାରିନ। ଆଉ ମୁଁ ଜଣେ କର୍ତ୍ତବ୍ୟନିଷ୍ଠ ସାମ୍ବାଦିକ ହିସାବରେ ସବୁବେଳେ ସମାଜ ପାଇଁ ସମୟ ଦେଇ ଆସିଛି, ଆଉ ତୁମ ପ୍ରତି ଅବହେଳା କରିଛି।
ହେଇ, ତମେ ଯାହା ବି କର, କିନ୍ତୁ ତମେ ସେ ମଲିନ ମିଆଁ ନାଁରେ ପେପରରେ କିଛି ବି ଛାପନି, କାହିଁକି ନା ସେଇଟା ଗୋଟେ ଭଲ ଲୋକ ନୁହଁ। ଯଦି ସେ ତମର କ'ଣ କିଏ କରିଦେବ ନା, ତାହେଲେ ମୋର କ'ଣ ହବ?
ମାନୁଛି।
କରି ବସିବନି ଲୋ, ଏବେ କରିବ।
ତମେ
ଚଣ୍ଡାଳ, ଚଣ୍ଡାଳ, ମୁଁ ବ୍ରହ୍ମ ଚଣ୍ଡାଳ।
ହେଲେ ତମେ ଏଠି କାହିଁ?
ମୁଁ ଏଠି କାହିଁକି? ତୋ ମାଇକିନା ସହିତ ଟିକେ ଓଡ଼ିଶୀ ନାଚ କରିବି ନା।
ଏ ହାରାମଜାଦା, ବାହାରେ ଏଠୁ, ବାହାରେ ଏଠୁ, ତା ନହେଲେ ମୁଁ ପୋଲିସକୁ ଫୋନ କରିବାକୁ ବାଧ୍ୟ ହେବି।
ପୋଲିସ ଯା ବେ ଶଳା, ତୁ ବୋଧେ ଜାଣିନୁ, ଆବେ ନିଆଁରେ ଘର ପୋଡ଼ିଲା ପରେ ଦମକଳ ଆସେ। ଆଉ ରେପ୍ ସରି ମର୍ଡର ହେଲା ପରେ ଏ ଶଳା ପୋଲିସ ଆସେ।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆମ ଦି ଜଣଙ୍କୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆମ ଦି ଜଣଙ୍କୁ।
ମନୀଷା,
ଛାଡ଼ି ଦିଅନ୍ତୁ।
ଆଲୋ, ଛାଡ଼ିଦେବି କେମିତି?
ଆଉ?
ତୋ ଘଇତା ମୋ ମାଇକିନାକୁ ରେପ୍ କରିଥିଲା।
ନାଇଁ।
ମୁଁ ବି କରିବି ନା। ଆଉ ତାପରେ ତୋ ଘଇତାଟା ଦେଖିବ ଆଖି ଫାଡ଼ି ଫାଡ଼ି, ଆଉ ତାପରେ ତମ ଦିଟାକୁ ଜୀବନରୁ ଶେଷ କରିଦେବି।
କଣ କହିଲ? କଣ କହିଲ? ସ୍ତ୍ରୀକୁ ବଳାତ୍କାର କରି ମାରି ଦେଇଛି? ନା, ମିଛ କଥା।
ସତ କଥା ବେ। ଶଳାଟା ଫାଙ୍କି ଦବାକୁ ବସିଛି, ମାରିଦେବି ବେ ଶଳା ହାରାମି।
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣ ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ଆପଣ ଦି ଜଣଙ୍କୁ।
ମନୀଷା।
Hello? Hello? Yes? Inspector Subrata Sahani speaking. What? Murder? ସାମ୍ବାଦିକ ମାନସ ପଣ୍ଡା ଏବଂ ତାଙ୍କ ସ୍ତ୍ରୀକି ମର୍ଡର କରାଯାଇଛି। ଓକେ, ମୁଁ ଯାଇ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହେଲେ ଆପଣ କିଏ କହୁଥିଲେ? Hello, hello, oh no. Constable, constable, constable Mulia.
Yes sir.
ଶୁଣ।
ସାର୍।
ସାମ୍ବାଦିକ ମାନସ ପଣ୍ଡା ଏବଂ ତାଙ୍କ ସ୍ତ୍ରୀଙ୍କୁ ମର୍ଡର କରାଯାଇଛି। ଆମକୁ ଯାଇ ସେଠିକି ପହଞ୍ଚିବାକୁ ହେବ। ତମେ ଗୋଟେ କାମ କର, ଡ୍ରାଇଭର କହି ଗାଡ଼ି ବାହାର କର। Be quick.
Yes sir. ଏଠି ତ ଲାଶ ନାହିଁ।
What? ଲାଶ ନାହିଁ? But I think criminal murder କଲା ପରେ ତାର କ୍ରାଇମକୁ ଲୁଚେଇବା ପାଇଁ ହୁଏତ ସେ ଡେଡ୍ ବଡି ଦିଟାକୁ କୋଉଠି ଲୁଚେଇ ରଖିଛି।
ମୁଁ ସେଇଆ ଭାବୁଛି ସାର୍।
ବଟ୍ ମୁଁ ଚିନ୍ତା କରିପାରୁନି ଥାନାକୁ କିଏ ଆଉ କାହିଁକି ଫୋନ କରିଥିଲା।
ମୁଁ ବି ଠିକ ଭାବୁଛି ସାର୍।
ହଁ।
ସାର୍।
କନେଷ୍ଟବଳ, ମୋ ମନ କହୁଛି ଆସାମୀ ହୁଏତ ବେଶୀ ଦୂର ଯାଇନଥିବ।
ସାର୍।
ଆମକୁ ଯେମିତି ହେଲେ ସେ ଡେଡ୍ ବଡି ଦିଟାକୁ ସିଜ୍ କରିବାକୁ ହେବ। ହଁ, ଶୁଣ।
ସାର୍।
କ୍ରିମିନାଲ ଯେତେ ଚାଲାକ ହେଲେ ମଧ୍ୟ ଇନ୍ସପେକ୍ଟର ସୁବ୍ରତ ସାହାଣୀ ତାଠାରୁ ଅଧିକ ଚାଲାକ। Constable, Follow me.
sir.
ନା, ତମେ ଆସିଛ? ଏ ଯମୁନା, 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 କାଇଁ କୁଆଡ଼େ ଗଲ ଯମୁନା? ନା, ମୁଁ ବୋଧେ ସ୍ୱପ୍ନ ଦେଖୁଥିଲି। ଆରେ, ମୁଁ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛି? ଆଉ କେଇଟା ଘଣ୍ଟା ପରେ ମୋ ଯମୁନା ପୁଣି ମୋ ପାଖକୁ ଫେରି ଆସିବ, ଆଉ ସାଇତି ରଖିଥିବା ଶଙ୍ଖ ସିନ୍ଦୁରକୁ ଦେଇ ମୁଁ ତାକୁ ନିଜର କରିନେବି। ହଁ, ନିଜର କରିନେବି। ଯମୁନା, ତମେ ଆସିଛ? ଜାଣିଛ, ରାତି ଅଧରେ ନା ତମକୁ ସପନ ଦେଖିଲି, ତମେ ଆସିଛ, ଆଉ ସେଇଥିପାଇଁ ଶୋଇବା ଘରୁ ଉଠି ଆସି ଏଇ ଦାଣ୍ଡ ମୁଣ୍ଡରେ ତମକୁ ଅପେକ୍ଷା କରିଥିଲି।
ଏଇ।
ଆଉ କେତେବେଳେ ଯେ ନିଦ ଆସିଯାଇଛି ସେ କଥା ମୁଁ ଜାଣିନି।
ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ। ଆରେ ଦିଅ।
ଆରେ ହଁ।
ମୋ ଶଙ୍ଖା ସିନ୍ଦୁର ମତେ ଫେରେଇ ଦିଅ।
ମୁଁ ସେ ଶଙ୍ଖା ସିନ୍ଦୁରକୁ ସେମିତି ସାଇତି ରଖିଛି। ଆରେ ଆସ, ମୁଁ ତମକୁ ପିନ୍ଧେଇ ଦିଏ।
ତମେ କାହିଁକି ଅଲଗା ଅଲଗା ଲାଗୁଛ?
କଣ କହିଲ ତମେ? ମୁଁ ଅଲଗା ଅଲଗା ଲାଗୁଛି? କାଇଁ ନାଇଁ ତ।
ଆରେ ତମେ ତ ସକାଳୁ ଆସିବା କଥା, ହେଲେ 4ଟା ରାତିରୁ ଚାଲି ଆସିଲ କାହିଁକି?
ଅଭିନୟ ସରିଗଲା, ନାଟକର ଯବନିକା ପଡ଼ିଗଲା, ମୁଁ ସେଠି ଆଉ କ'ଣ କରିଥାନ୍ତି?
ଠିକ କଥା, ଚାଲି ଆସିଛ ଠିକ କରିଛ। ତମେ ବା ସେଠି ଆଉ କ'ଣ କରିଥାନ୍ତ? ଚାଲି ଆସିଛ ଭଲ କରିଛ।
ଏଇ ଦେଖ, ଏଇ ନିଅ, ଏଥିରେ ପୁରା ଲକ୍ଷେ ଟଙ୍କା ଅଛି।
ଏତେ ଟଙ୍କା? ଏତେ ଟଙ୍କା ତମକୁ କିଏ ଦେଲା?
ଜନାର୍ଦ୍ଦନ ବାବୁ ଦେଇଛନ୍ତି।
ଆରେ କିନ୍ତୁ କାହିଁକି?
ମୋ ଅଭିନୟ ପାଇଁ ସେ ମତେ ପୁରସ୍କାର ଦେଇଛନ୍ତି। ଆରେ ନିଅ, ଧର ଏ ଲକ୍ଷେ ଟଙ୍କା।
ନା, ସେ ଟଙ୍କା ଆମର ଦରକାର ନାହିଁ। ସେ ଟଙ୍କା ଆମେ ତାଙ୍କୁ ଫେରେଇ ଦେବା।
ଆଉ ଏ ଭାଇ ଜୟ, ଘରକୁ ଲକ୍ଷ୍ମୀ ଆପଣ ଛାଇ ଆସିଛନ୍ତି, ତାକୁ ତମେ ଫେରାଇ ଦେବା କହୁଛ?
ଆରେ
ବୁଝିଲ ଭାଇ, ତମ ପରି ବୋକା ଏ ଜଗତରେ ନଥିବେ।
ଆରେ ଜୟ, ତୁ ହଠାତ୍ ଭୋରୁ ଭୋରୁ?
ଭାଇ, ହଷ୍ଟେଲ ଫି ଆଉ କଲେଜ ଫି ବାବଦକୁ ଲକ୍ଷେ ଟଙ୍କା ଦରକାର।
ଏତେ ଟଙ୍କା? ଆରେ ଏତେ ଟଙ୍କା ହଠାତ୍ ଆସିବ କୋଉଠୁ?
ଓ, କଣ ଏମିତି କୋଶ୍ଚିନ୍ କରୁଛ ମ? ଏ ଟଙ୍କାଟା ପରା ଭାଉଜଙ୍କ ହାତରେ।
ନା,
ଆଉ ସେ ଟଙ୍କାଟା ମତେ ଦେଇଦଉନ।
ସେ ଟଙ୍କା ତତେ ଦେଇଯାଇପାରିବୁନୁ। ସେ ଟଙ୍କା ଆମେ ଜନାର୍ଦ୍ଦନ ବାବୁକୁ ଫେରେଇ ଦେବୁ।
ଆଉ ଜାଣିନ କଣ?
ଜୟ,
ଭାଉଜ ଦେଲ ସେ ଟଙ୍କାଟା ଦିଅ।
ଜୟ,
ଜୟ, ଦେଖ ଜୟ, କେଇଟା ଟଙ୍କା ପାଇଁ ତମ ମଙ୍ଗୁଳା ଭଉଣୀଟା ସେ ସର୍ବଗିଳା ମହାନ୍ତି ପାଖରେ ବନ୍ଧା ପଡ଼ିଛି। ଆଉ ସେ ଟଙ୍କାଟା ସେ ସର୍ବଗିଳା ମହାନ୍ତିକୁ ଦେଇ ଆଉ ଅବଶିଷ୍ଟ ଟଙ୍କା ପାଇଁ କିଛି ଦିନ ସମୟ ମାଗି ଆମେ ତପସ୍ୱିନୀକୁ ଆମେ ଆମ ଘରକୁ ଫେରେଇ ଆଣିବା।
ଓହୋ, ତମେ ତ କାହିଁ ଚିନ୍ତା କରୁଛ କହିଲେ ଭାଉଜ? ସେ ଯୋଉଠି ଅଛି ଭଲରେ ଅଛି। ତା ଛଡ଼ା ତମେ ଚିନ୍ତା କରନି, ମୋର ଖାଲି ଚାକିରିଟା ହେଇଯାଉ, ସେ ସର୍ବଗିଳା ମହାନ୍ତିର ସୁଧମୂଳ ସୁଝି ଦେଇ ମୁଁ ତପସ୍ୱିନୀକୁ ଫେରାଇ ଆଣିବି। ଆଉ କଣ?
ଜୟ,
ଆରେ ଜୟ, ସେତେ ଦିନ ଯାଏ ସେ କଣ ସେଇଠି ଥିବ?
ଥାଉ ସେଇଠି ରହିଲା କଣ ସୁନା ଅଣ୍ଡା ବାବା?
ଜୟ,
ଗରମ ତା ପାଇଁ ଅଯଥା ଖର୍ଚ୍ଚରୁ ରକ୍ଷା ପାଇଯିବ ତମେ।
ଆରେ ଜୟ, ଆରେ ତୁ ଭାଇ ନା ଭଗାରୀ? ନିଜ ଭଉଣୀ ନାଁରେ ଏମିତି କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ? ନା ନାଇଁ, ଲାଜ କାହିଁ ଲାଗିବ?
ଜୟ,
ବରଂ ସେଠି ସେ ସର୍ବଗିଳା ମହାନ୍ତିକୁ ବାହା ହେଇଗଲେ ଭଲ ହବ। ଏ କାହିଁ ଜୟ ଜୟ ହଉଛୁ? ଏ କଥାଟା ଶୁଣୁନ, ମୁଁ କଣ କହୁଛି ଶୁଣୁନ, ଖାଲି ଜୟ ଜୟ। କାରଣ ତା ପାଖରେ ପ୍ରବଳ ଟଙ୍କା।
ଜୟ,
ମୋର ଯେତେବେଳେ ଇଚ୍ଛା ହବ ଯିବି ଆଉ ତପସ୍ୱିନୀ ପାଖରୁ ଆବଶ୍ୟକ ମୁତାବକ ଟଙ୍କା ଆଣିବି।
ଛି ଛି ଛି।
ଆଉ ଥରେ ଛି ଛି। ଏ କଣ ଛି ଛି? ଇଏ ଭାଉଜ, ମୋ ଭିତରେ ଅଛି, ଟିକେ ଗୋଲମରିଚ ପକେଇ ଗରମ ଗରମ ଚା ନେଇ ଆସିବ, ବୁଝିଲ?
ଜୟ, ଆରେ ଏ ଜୟ, ଜୟ, ଆରେ ଶୁଣ ଜୟ, ଆରେ ଏ ଜୟ।
ଏଇ
ଯମୁନା,
ତମେ ମନ ଦୁଃଖ କରନି।
ଯମୁନା,
ଆମେ ରାତି ପାଇଲେ ସେ ସର୍ବଗିଳା ମହାନ୍ତି ପାଖକୁ ଯିବା ଆଉ ତା ଗୋଡ଼ ତଳେ ପଡ଼ି ତାକୁ କ୍ଷମା ମାଗିବା। ଆଉ କିଛି ଦିନ ଆମେ ସମୟ ମାଗି ନେବା ଆଉ ଆମେ ଆମ ତପସ୍ୱିନୀକୁ ଫେରେଇ ଆଣିବା।
ଯମୁନା, ସିଏ କଣ ଆମ କଥା ଶୁଣିବ?
ଆରେ ବାବା, ସିଏ ଦାୟିତ୍ୱ ମୋର।
ଯମୁନା,
ହଉ ଆସିଲ, ଆସ, ଆରେ ଆସ।
ହେ ଭଗବାନ, ମୋରି ପାଇଁ
ମୋରି ପାଇଁ ମୋ ଭାଇ ଆଉ ଭାଉଜଙ୍କ ବିଚ୍ଛେଦର ଦୁର୍ଘଟଣା ଉଙ୍କି ମାରିଲା। ମୋରି ପାଇଁ ମୋ ଜାଗାରେ ମୋ ଭାଉଜ ତପୁଙ୍କର ବଧୂ ସାଜିଲେ। ନା ନା, ମୁଁ ଯେମିତି ହେଲେ ମୁଁ ତପୁ ପାଖକୁ ଫେରିଯିବି, ଯେମିତି ହେଲେ ଫେରିଯିବି। ଆଉ ମୋ ଭାଉଜ ମୋ ଭାଇଙ୍କ ପାଖକୁ ଫେରିଯିବେ, ଫେରିଯିବେ ମୋ ଭାଇ।
ଇଲୋ ଏ, ତତେ ମୁଁ ଏମିତି ଛାଡ଼ିଦେବି? ଇଏ ହକ ଝାଳ ବୁହା ଧନ ବୁଡ଼ିଯିବନି। ଚାଲ ଚାଲ ମୋ ସହିତ କହୁଛି।
ନା, ମୁଁ ଯିବିନି, ମୁଁ ଯିବିନି।
ଯିବୁନି କଣ? ତୋ ବାପା ଯିଏ ସିଏ ଯିବ। ଚାଲ କହୁଛି।
ଥରେ ପା କହିଲି ମୁଁ ଯିବିନି, ଯିବିନି, ଯିବିନି।
ଏ ବଜାର ଟୋକି, ଇଏ ଜମା ମାନିବନି। ହେଇଟି ଅନେଇଲୁ, ମୁଁ ଜମା ଭଲ ଲୋକ ନୁହଁ, ତୋ ଜୀବନ ନେଇଯିବି।
ନେଇଯାଅ ମୋ ଜୀବନ, ମାରିଦିଅ ମତେ, ମରିଗଲେ ମୁଁ ମୁକ୍ତି ପାଇଯିବି।
ଆଉ କିଛି ଜାଣିନୁ? ଇଲୋ, ତୁ ମରିଗଲେ ମୋ ଟଙ୍କା ଗୁଡାକ ବୁଡ଼ିଯିବନି? ଚାଲ କହୁଛି, ଚାଲ। ତତେ ମାରୁ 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 ମାରୁ, ଚାଲ।
ଆପଣ ତାଙ୍କୁ ଏମିତି ମାରୁଛନ୍ତି କାହିଁକି?
ରେ ଇରେ, ମାରିବିନି ଆଉ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ଏଇଟା ମୋ ପାଖରେ 5 ଲକ୍ଷ ଟଙ୍କାକୁ ବନ୍ଧା ଅଛି। ହେଲେ ଛତରି ଟୋକି ରାତି ଅଧିଆ ଲୁଚି ଚମ୍ପଟ ମାରିଦେବାକୁ ବସିଛି।
ବାବୁ, ମତେ ବଞ୍ଚେଇ ଦିଅନ୍ତୁ ବାବୁ, ଏ ଲୋକଟା ମତେ ବେଶ୍ୟା ପଡ଼ାରେ ବିକ୍ରି କରିଦବ।
ଇଲୋ ହେ, ଆଉ କଣ ମୋ ଘରେ ବସି ଅନ୍ନ ଧ୍ୱଂସ କରିବୁ? ଇଲୋ ଏ, ତୋ ଭାଇର ତ ଏଯାଏଁ ଦେଖା ନାହିଁ କି ଟଙ୍କାର ଦେଖା ନାହିଁ। ସେ ମନିଲି ମିଆଁ 5 ଲକ୍ଷ ଟଙ୍କାକୁ ରେଟ କରିଛି, ତାକୁ ଦେଇଦେବି ଆଉ।
ବାବାରେ ଦୁନିଆ! ଏ ଜୀବନ ଛକରେ ମଣିଷ ହାଟ ବି ବସେ। ଏଠି ମଣିଷ କିଣା ବିକା ବି ହୁଏ। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ ଏ କାହାଣୀ।
ବାବୁ, ମତେ ରକ୍ଷା କରନ୍ତୁ ବାବୁ, ମତେ ରକ୍ଷା କରନ୍ତୁ। ଏ ରାକ୍ଷସ କବଳରୁ ମତେ ଟିକେ ବଞ୍ଚେଇ ଦିଅନ୍ତୁ।
ରକ୍ଷା କରିବି, କିନ୍ତୁ ଗୋଟେ କଣ୍ଡିସନ।
ଆଉ କିଛି ଜାଣିନୁ ରେ।
ତୁମକୁ ମତେ ମ୍ୟାରେଜ କରିବାକୁ ପଡିବ।
ବାପା, ଏ, କିଛି ଜାଣିନୁ ଆଉ। ଇରେ ମନିଲି ମିଆଁ 5 ଲକ୍ଷ ଟଙ୍କାକୁ ରେଟ କରିଛି, ତୁ ଦବୁ ସେ 5 ଲକ୍ଷ ଟଙ୍କା?
5 ଲକ୍ଷ ନୁହେଁ, ତୁମକୁ 7 ଲକ୍ଷ ଦେବି।
7 ଲକ୍ଷ? ରେ, ଆଉ ଡେରି କାହିଁକି? ଇଲୋ ହେ, ଇଏ ସିଏ କଣ କହିବ ବା? ମୁଁ କହୁଛି, କନ୍ୟା ପିତା ହୋଇ ତମ ଦି ଜଣଙ୍କୁ ମନ୍ଦିରରେ ନେଇ ବାହାଘର କରିବେ। ଇରେ, ହାତରୁ 5 ଗଲେ ଯାଉ।
ତୁମେ କଣ କହୁଛ?
ମୁଁ ଆପଣଙ୍କ କଥାରେ ରାଜି ବାବୁ।
ଇଲୋ ହେ, ଆଉ ଡେରି କରୁଛ କାହିଁକି? ବାପା, ଏ ଟଙ୍କାଟା।
ରୁହନ୍ତୁ। ତୁମ 5 ଲକ୍ଷ ଚେକ୍।
ହଉ ଚାଲ, ଆଉ ଡେରି କାହିଁକି? ଏଇଟା ମୁଁ କନ୍ୟାଦାନ କରି ଏ ଝିଅ ପ୍ରତି କରିଥିବା ପାପରୁ ତ୍ରାହି ପାଇଯିବି। ଏ ଚାଲ,